ଗାଁରେ ପଡ଼ିଛି ଠାକୁରାଣୀଙ୍କ କୋପ। ଦେହ ସାରା ଫଳି ଯାଉଛି, ମୁହଁ ସାରା ଫଳି ଯାଉଛି। ଗାଁରେ ମାଡ଼ି ଚାଲିଛନ୍ତି ଠାକୁରାଣୀ। ଦର୍ଶକ ବନ୍ଧୁ, ଚର୍ମ ରୋଗରେ ଆକ୍ରାନ୍ତ ହେଲେଣି 20ରୁ ଅଧିକ ଶିଶୁ। ଦେହ ସାରା ବଡ଼ ବଡ଼ ଆବୁ ଫଳି ଯାଉଛି। ଗାଁରେ ପଡ଼ିଯାଇଛି ମା ଠାକୁରାଣୀଙ୍କ କୋପ। ଚାଲିଛି ପୂଜାପାଠ, ଭଲ ହେଉନି ଚର୍ମ ରୋଗ। ଚର୍ମ ରୋଗର ଅସହ୍ୟ ଯନ୍ତ୍ରଣା ଭୋଗୁଛନ୍ତି ଆଦିବାସୀ କୁନି କୁନି ଛୁଆ। ସଚେତନତା ଅଭାବରୁ ଦିନକୁ ଦିନ ବଢ଼ୁଛି ସଂକ୍ରମଣ। କଳାହାଣ୍ଡି ଜିଲ୍ଲା ଲାଞ୍ଜିଗଡ଼ ବ୍ଲକ ଲାଞ୍ଜି ପଞ୍ଚାୟତ ଅନ୍ତର୍ଗତ ତୁର୍କା ଗାଁର ପ୍ରାୟ 20ରୁ ଅଧିକ ଶିଶୁ ଦୀର୍ଘ 2 ମାସ ହେବ ଭୟାବହ ଚର୍ମ ରୋଗରେ ଆକ୍ରାନ୍ତ ହୋଇଛନ୍ତି। ଶିଶୁମାନଙ୍କ ଦେହ ସାରା ବଥ ଓ ଘା ହୋଇଯାଉଛି। ଏହା ସ୍ଥାନୀୟ ଅଞ୍ଚଳ ପାଇଁ ଏବେ ଚିନ୍ତାର ବିଷୟ ପାଲଟିଛି।
ଆମର ଗାଁରେ ମା କମାନି 2 ମାସ ହେଲାନି, କମ୍ ନାଇଁ ହେବାର୍। ମେଡ଼ିକାଲ ବାଲେ ଆଇକରି ମେଡ଼ିକାଲକେ ନେଲେ ଗାଡ଼ି ନେ ସାର୍ ଔଷଧ ଦେଇକରି ଆର୍ ଛାଡ଼ି ଆସିଲେ, ସେନେ ବି ନାଇଁ କମବାର୍ ସେ ରୋଗ। ଆର୍ ପାଣି ବି ସୋଲାର ଘିଚି ନାଇଁ ପାରବାର୍, ଟାଙ୍କି ନେ ବି ପାଣି ନାଇଁ ଆସବାର୍, ନଲକୁଆଁ କାଦରା ବାହାରୁଛି।
ଆମ ଗାଁରେ ପ୍ରାୟ 2 ମାସ ହେଲାନ ଆଜ୍ଞା, ଏ ଚର୍ମ ରୋଗରେ ପୀଡ଼ିତ ଅଛନ୍। ଆମେ ଏଟାକେ ଅନ୍ଧବିଶ୍ୱାସରେ ନାଇକି ଆଜ୍ଞା, ଆମର ପୂର୍ବ କାଳରୁ ହିଁ ରହିଯାଇଛି। ଲୋକମାନେ ବିଶ୍ୱାସ କରସନ୍ ଯେ ମା କମାନି ବୋଲିକରି, ମା କମାନି ବୋଲିକରି ଲୋକମାନେ ମେଡ଼ିକାଲକେ ନାଇଁ ଯାନ୍। ଆଉ ମାନେ ଆମର୍ ଏରିଆରେ ସଚେତନ ନାଇଁ ନା ଆଜ୍ଞା, ସଚେତନ ନାଇଁ ହେବାକୁ ଏ ସମସ୍ୟା ଭୋଗୁଛନ୍ ଲୋକମାନେ।
ଦର୍ଶକ ବନ୍ଧୁ, ଗ୍ରାମବାସୀ ଏହାକୁ ଏକ ସଂକ୍ରମଣ ଭାବିବା ସହ ଗାଁକୁ ଠାକୁରାଣୀ ପ୍ରକୋପ ଆସିଥିବା କହି ଲୋକେ ପିଲାମାନଙ୍କୁ ଧୂପ ଦେଇ ଏବଂ ହଳଦୀ ପାଣିରେ ଗାଧୋଉଛନ୍ତି। ଖବର ପାଇବା ପରେ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ ଅଧିକାରୀ ଆକ୍ରାନ୍ତ ଶିଶୁମାନଙ୍କୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ହେଲେ ଗ୍ରାମବାସୀ ସ୍ୱଚ୍ଛ ପାନୀୟ ଜଳ ଅଭାବରୁ ବାଧ୍ୟ ହୋଇ ଦୂଷିତ ନାଳ ପାଣି ଉପରେ ନିର୍ଭର କରୁଛନ୍ତି। ଅଶୁଦ୍ଧ ଜଳର ଅପରିଷ୍କାର ପାଣି ବ୍ୟବହାର ଯୋଗୁଁ ହିଁ ପିଲାମାନଙ୍କ ମଧ୍ୟରେ ଚର୍ମ ସଂକ୍ରମଣ ବ୍ୟାପିଥିବା ଆଶଙ୍କା କରାଯାଉଛି। ଗାଁରେ ନଳକୂପରୁ ଦୂଷିତ ଲୌହଯୁକ୍ତ ପାଣି କାରଣରୁ ଏଭଳି ଦେଖାଦେଇଛି ଏବଂ ସ୍ୱାସ୍ଥ୍ୟ ସଚେତନତା ଅଭାବ ଯୋଗୁଁ ଶିଶୁମାନଙ୍କର ସଂକ୍ରମଣ ବଢ଼ୁଛି ବୋଲି ସୂଚନା ମିଳିଛି।
ତାଙ୍କର ମୋଷ୍ଟଲି ଯେଉଁ ପିଲାମାନେ ବର୍ଷକରୁ 15 ବର୍ଷ ଭିତରେ ଆସିଥିଲେ, ତାଙ୍କର ସବୁ ଦେଖାଯାଇଛି ପସ୍ ଫିଲ୍ଡ ଲିଜନ୍ ଅର୍ ତାକୁ ଆମ ଭାଷାରେ ଆମେ କହୁଛୁ impetigo. It is due to bacterial infection. ଆଉ ସେଥିପାଇଁ ଆମେ ଯେଉଁ ପିଲାମାନେ ଆସିଥିଲେ, ଆମ ସ୍କିନ୍ ଡାକ୍ତର ଦେଖିଛନ୍ତି, ତାଙ୍କୁ ଟ୍ରିଟମେଣ୍ଟ ମଧ୍ୟ ଦେଇଛନ୍ତି। ଆଉ ସେ ଭାବୁଛନ୍ତି ଯଦି ଏଥିରେ ଭଲ ନ ହେବ, ସେମାନେ ପୁଣି ଆଉ ଥରେ ଦୁଇ ତିନି ଜଣ ଆସିବେ, ତାଙ୍କୁ ଆଣ୍ଟିଫଙ୍ଗାଲ ଟ୍ରିଟମେଣ୍ଟ ଦିଆଯିବ।
ଲାଞ୍ଜିଗଡ଼ରୁ ସୁଶୀଲ ବାଗ, କଳାହାଣ୍ଡିରୁ ଯଶୋବନ୍ତଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।